ଏପଟେ ବର୍ଷା, ସେପଟେ ମରୁଡ଼ି, ସବୁକିଛି ଠିକ୍ ଥିଲେ ଦାଉ ସାଧୁଛନ୍ତି ମିଲର। ମଣ୍ଡିରେ ବିକ୍ରି ହୋଇପାରୁନି ଫସଲ। ପ୍ରକୃତିର ମାଡ଼ ସହ ପ୍ରଶାସନିକ ଉଦାସୀନତାରେ ବଳି ପଡ଼ୁଛନ୍ତି ଚାଷୀ। ନା ମିଳୁଛି ହକ୍ ନା ସମ୍ମାନ। ପ୍ରତିବର୍ଷ କିଛି ଏମିତି ଦହଗଞ୍ଜର ସାମ୍ନା କରୁଛନ୍ତି କୃଷକ। ମାର ମାର ଦୁର୍ବଳକୁ ମାର ନୀତିରେ ସବୁଆଡ଼ୁ ପେଶି ହେଉଛନ୍ତି ଅନ୍ନଦାତା। ଭାରତ ଏକ କୃଷି ପ୍ରଧାନ ଦେଶ। ଦେଶର ଆତ୍ମା ରହିଛି ଚାଷ ଜମିରେ। ପ୍ରାୟ 70% ଲୋକେ ଚାଷ କାମ ଉପରେ ନିର୍ଭର କରନ୍ତି। ତେଣୁ କୁହାଯାଏ, ଚାଷ କାମ ଯାହାର କେତେ ସୁଖ ତାହାର। ଏପରିକି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟ ଯବାନ ସହ ଜୟ କିଷାନ ନାରା ସମସ୍ତେ ଜାଣନ୍ତି। ଏଥିରୁ କୃଷିର ଚାହିଦା ବାବଦରେ ସମସ୍ତେ ବୁଝିପାରୁଥିବେ। କିନ୍ତୁ ଦିନକୁ ଦିନ ଚାଷୀର ଭାଙ୍ଗୁଛି ଅଣ୍ଟା। ବିଭିନ୍ନ କାରଣ ପାଇଁ ସେମାନେ ନାନା ସମସ୍ୟାର ସାମ୍ନା କରୁଛନ୍ତି। ଚାଲିଛି ବର୍ଷା ଦିନ। ବର୍ଷା ଦିନକୁ ଚାଷୀମାନେ ଅନେଇ ବସିଥାନ୍ତି, କିନ୍ତୁ ଏବେ ଏହା ଦାଉ ସାଧିଲାଣି। 22 ଦିନ ହେଲା ବିଲରେ ଆଣ୍ଠୁଏ ପାଣି। ସବୁ ଦୁଃଖରେ ଭାଗ ଚାଷୀ। ଯାହା ଧାନ ରୁଆ ହୋଇଥିଲା ସେସବୁ ବର୍ବାଦ ହୋଇଗଲାଣି, ତଳି ପଚିଗଲାଣି। ଆଗକୁ କେମିତି ଗୁଜୁରାଣ ମେଣ୍ଟିବ ସେ ନେଇ ଚିନ୍ତାରେ କୃଷକ। ସରକାର ଯେଉଁ ସହାୟତା ଦେବେ ବୋଲି କହୁଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ଚଳିତ ବର୍ଷ ମୌସୁମୀ ଆରମ୍ଭରୁ ହୋଇଥିଲା ନିଅଣ୍ଟିଆ ବର୍ଷା। ଫଳରେ ଡେରିରେ ଆରମ୍ଭ ହୋଇଥିଲା ଚାଷ କାମ। କିନ୍ତୁ ଜୁଲାଇ ଅଗଷ୍ଟରେ ପ୍ରକୃତି ଦେଖାଇଛି ତାର କରାଳ ରୂପ। ଏତେ ବର୍ଷା ହେଲା ଯେ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ସ୍ଥିତି ଅଧିକ ଖରାପ। ବନ୍ୟା ପାଣି ମାଡ଼ି ଆସିଛି ଜମିକୁ। ସେପଟେ ଦକ୍ଷିଣ ଓଡ଼ିଶାରେ ସ୍ଥିତି ଅଲଗା। ଏଠାରେ ନିଅଣ୍ଟିଆ ବର୍ଷା ପାଇଁ ମରୁଡ଼ି ସ୍ଥିତି। ଗୋଟିଏ ଦିଗରେ ଖାଲି ପାଣି ଆଉ ପାଣି, ଅନ୍ୟପଟେ ପୁରା ଶୁଖିଲା। ବର୍ଷା ଟୋପାଏ ପାଇଁ ଗଜପତି, ନବରଙ୍ଗପୁର ଜିଲ୍ଲାର ଚାଷୀ ଚାତକ ଭଳି ଅନାଇ ବସିଛନ୍ତି। ଦେଖିବାକୁ ଗଲେ ଚାଷ କରିବା ବର୍ତ୍ତମାନ ସବୁଠାରୁ କଷ୍ଟକର ବ୍ୟାପାର। ସୁବିଧା କମ୍, ଯନ୍ତ୍ରଣା ବେଶୀ। ଚାଷ କାମ କରିବାକୁ ଶ୍ରମିକ ସଙ୍କଟ ଦେଖାଦେଇଛି। ସେଥିପାଇଁ ଶ୍ରମ ମୂଲ୍ୟ ବଢ଼ିଯାଇଛି। ଗତବର୍ଷ ଗୋଟିଏ ଏକର ଜମିରେ ରୁଆ ପାଇଁ କୃଷି ଶ୍ରମିକ ନେଉଥିଲେ 3500 ଟଙ୍କା ମଜୁରୀ। ଏବେ 4500ରୁ 5000 ଟଙ୍କା ନ ନେଲେ ବିଲ ମାଡ଼ୁନାହାନ୍ତି ଶ୍ରମିକ। ବିହନ ସଙ୍କଟ ସବୁଠି। ଏକ ଏକର ଜମି ପାଇଁ ଅନନ୍ୟ 20 କିଲୋ ବିହନ ଦରକାର। ହେଲେ ସରକାରଙ୍କ ବିହନ ନିଗମ ପର୍ଯ୍ୟାପ୍ତ ବିହନ ଯୋଗାଇବାକୁ ସକ୍ଷମ ହେଉନି। ସରକାରୀ ବିହନ ସାଧାରଣ ମାନର ହୋଇଥିବାରୁ ଉତ୍ପାଦନ କମୁଛି। ତେଣୁ ବଜାରରୁ ଉଚ୍ଚା ଦରରେ ବିହନ କିଣୁଛନ୍ତି କୃଷକ। ସାରରେ ବି ସମାନ ସ୍ଥିତି। କେଉଁଠି ସାର ମିଳୁନି ତ ଆଉ କେଉଁଠି କଳାବଜାରୀ ଚାଲିଛି। ଖାଲି ଏତିକି ନୁହେଁ, ଏସବୁ ବାଦ ଚାଷୀ ମୁଣ୍ଡରେ ଚଡ଼କ ପକାଉଛି ସରକାରୀ ନିୟମ ଓ ତାର ପ୍ରକ୍ରିୟା। ମଣ୍ଡିରେ ଧାନ ବିକିବାକୁ ଯେଉଁ ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ହୋଇଛି, ସେଥିରେ ଅଧିକାଂଶ ଚାଷୀ କାନ୍ଦୁଛନ୍ତି। ଭାଗ ଚାଷୀଙ୍କ ଭାଗ୍ୟ ଜମି ମାଲିକର ଦୟା ଉପରେ ନିର୍ଭରଶୀଳ। ଜମି ମାଲିକ ନ ଚାହିଁଲେ ଭାଗ ଚାଷୀ ମଣ୍ଡିରେ ଧାନ ବିକିପାରିବନି। ନିଜ ଜମିକୁ ଭାଗ ଚାଷ ପାଇଁ ନେଇ ଦୂର ଦୂରାନ୍ତରେ ରହୁଥିବା ଲୋକେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ସମବାୟ ସମିତିକୁ ଆସିବାକୁ ବାଧ୍ୟ ହେଉଛନ୍ତି। ସର୍ଭର ଡାଉନ୍, ଆଧାର କାର୍ଡ଼ରେ ତ୍ରୁଟି, ଜମି ପଟାକୁ ନେଇ ସମସ୍ୟା ଥିଲେ ବାରମ୍ବାର ଏ ଅଫିସରୁ ସେ ଅଫିସକୁ ଧାଉଁଛି ଚାଷୀ। ସେହିପରି ଗୋଟିଏ ପରିବାରର ଏକାଧିକ ଚାଷୀ ଥିଲେ ପଞ୍ଜୀକରଣକୁ ନେଇ ନାନା କେଁ ଉପୁଜୁଛି। ଲାଗୁଛି ସବୁ ନିୟମ କଟକଣା ଯେମିତି ଚାଷୀଙ୍କ ପାଇଁ। ଏସବୁ ପରେ ବି ଟୋକେନ୍ ହାତେଇବାକୁ ସଂଘର୍ଷ କରୁଛନ୍ତି ଚାଷୀ ଭାଇମାନେ। ଏସବୁ ସରିଲା ପରେ ଅଧିକ କଷ୍ଟ ଦେଉଛି ମଣ୍ଡି ସମସ୍ୟା। ବିକ୍ରି ନ ହେବାରୁ ଖରା ବର୍ଷା ଖାଉଛି ଫସଲ। ବିକ୍ରି ବେଳେ କଟନୀ ଛଟନୀ ବି ଚିନ୍ତା ବଢ଼ାଉଛି। ତଥାପି ଚାଷୀର ଦୁଃଖ ସରୁନି। ଏତେ ସବୁ କଟକଣା ନିୟମ ପରେ ସରକାରଙ୍କ ନୂଆ ନିୟମ ଆସିଛି ଏଗ୍ରିଷ୍ଟାକ୍। ଏହି ନିୟମରେ କେବଳ ଜମି ମାଲିକ ହିଁ ଅନଲାଇନରେ ପଞ୍ଜୀକୃତ ହେବେ। ଚାଷୀକୁ ମିଳୁଥିବା ସବୁ ସୁବିଧା କେବଳ ଜମି ମାଲିକଙ୍କୁ ହିଁ ମିଳିବ। ଭାଗ ଚାଷୀ ଉପରକୁ ଅନେଇ ରହିବେ। ଏହାକୁ ନେଇ ସବୁଠି ବିରୋଧ। ତେଣୁ ଖରିଫ ଧାନ ବିକ୍ରିରେ କୋହଳ କରିଛନ୍ତି ସରକାର। ହେଲେ ଆଗକୁ କ'ଣ ହେବ କିଏ ଜାଣେ। ଏସବୁ ପରେ ବି ପ୍ରତିବର୍ଷ ମରୁଡ଼ି, ବନ୍ୟା ଚାଷୀର ଅଣ୍ଟା ଭାଙ୍ଗୁଛି। ଫଳରେ ଚାଷରୁ ମୁହଁ ଫେରାଉଛନ୍ତି ଯୁବପିଢ଼ି, ଯାହା ଆଗାମୀ ଦିନରେ ଆଣିପାରେ ଘୋର ଆର୍ଥିକ ସଙ୍କଟ।